ଏ ବିବେକ କଣ ନଥିଲା ଯେତେବେଳେ ଆଶ୍ୱାସନା ଦେଇଥିଲେ? ଏ ବିବେକ କଣ ସେତେବେଳେ ନଥିଲା ଯେତେବେଳେ ଆଶ୍ୱାସନା ଦେଇଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ? ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଏ ରାଜ୍ୟରେ ଆମେ ଆମର ଓଡ଼ିଶାବାସୀ ଆମେ ଧର୍ମରେ ବିଶ୍ୱାସ କରୁ। ଆମ ଜଗନ୍ନାଥ ଧର୍ମରେ ସାଲବେଗ ହଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ଏଠି ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଉଛନ୍ତି, ନଡିଆ ନଉଛନ୍ତି, ନିଜେ ଜଗନ୍ନାଥ ନଡିଆ ନଉଛନ୍ତି। ଏଠି ଜାତି କାମ କରେନି, କିନ୍ତୁ କିନ୍ତୁ ବାସ୍, କିନ୍ତୁ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ତାଙ୍କର ଯୋଉ ନିରାପତ୍ତା ଏ ରାଜ୍ୟରେ ଅଛି, ଏ ଭାଇଚାରା ଏଠି ଅଛି।
ଜାତି କାମ କରେ, ଭକ୍ତି କାମ।
ଏଠି କଣ ପାଇଁ ତାଙ୍କୁ ସେ କହିଥିଲେ? ସେ ତ ପ୍ରଥମରୁ କହିପାରିଥାନ୍ତେ। କଣ ପାଇଁ ତାଙ୍କୁ କହିଥିଲେ ଯେ ଆମେ ତମ ସପକ୍ଷରେ ଅଛୁ? ଆଉ ଏବେ ସେ ବିବେକର ଏଇ ଘୁଣ କୁଆଡୁ ଆଇଲା? ମୁଁ ତ ତାକୁ ମଞ୍ଜି କହିବିନି କି ମଞ୍ଜ କହିବିନି। ଏ ବିବେକର ଘୁଣଟା କୋଉଠୁ ଆଇଲା? ଏଇ ଦିନ କେତେଟା ଭିତରେ ବିବେକର ଘୁଣ କେତେଟା ଆସିଲା? ଏଇ ବିବେକ ହଉଛି ଭୟର ବିବେକ, ଭୀରୁତାର ବିବେକ। ଭୟରୁ, ଭୟ ଏବଂ ଭୀରୁତାରୁ ଜନ୍ମ ଏ ବିବେକ। ଡର ଚଢଉ ହବ, ଡର ଭିତରକୁ ଯିବୁ, ଏଇ ଡର ଯାହା ସେମାନେ ନିଜେ ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଏଠି କଣ ଶାସନ ଚାଲିଥିଲା? ଏଠି ନୌକରି ସାହି ଚାଲିଥିଲା, ଏଠି ନୌକର ସାହି ଚାଲିଥିଲା। କିଛି ଅଫିସର୍ସ, ଆଇଏଏସ୍ ଅଫିସର୍ସ ଆଉ କିଛି ରିଟାୟାର୍ଡ ଆଇଏଏସ୍ ଅଫିସର୍ସ, ଏମାନେ ଏଠି ଶାସନ କରୁଥିଲେ। ସେମାନେ ହଉଛନ୍ତି ହଜୁର, ମନ୍ତ୍ରୀ ବିଧାୟକ ହଉଛନ୍ତି ମଜଦୁର। ଇଏ ହଜୁର, ସେମାନେ ଥିଲେ ମଜଦୁର। ଏଇ ଚାଲିଥିଲା ଏଠି ଶାସନ, ନୌକରଶାହୀ ଶାସନ ଏଠି ଚାଲିଥିଲା। ଏବେ ନୌକରି ଶାସନରୁ ଆଉ ଗୋଟେ କଲମୀ ବାହାରିଲାଣି, କଟୁଆଳ ମାନେ, ପୁଲିସ ମାନେ, କୋତୱାଲ, ସେମାନେ ଏବେ ଶାସନ ଉପରେ ହାତ ପୁରେଇଲେଣି। ସିଏ ତାଙ୍କ ମୁଣ୍ଡରେ। ଇଏ ଶାସନର ଗତି କୁଆଡେ? ତାର ଜବାବ ରାଜ୍ୟବାସୀ ଦେବେ। କଂଗ୍ରେସ ନିର୍ଣ୍ଣାୟକ ନିଷ୍ପତ୍ତି ନେଉଛି, ଲଢେଇ କରିବ ରାସ୍ତାରେ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି।